ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ। କହିଲେ, ଶ୍ରୀମୟୀଙ୍କ ବିରୋଧରେ ଅନ୍ୟାୟ କରିଛି ଦଳ। ପ୍ରଫୁଲ୍ଲ ସାମଲ ଏବଂ ଏନ୍ ଭାସ୍କର ରାଓଙ୍କୁ ମଧ୍ୟ କରାଯାଇଛି ଅଣଦେଖା। ଗଣତାନ୍ତ୍ରିକ ଦଳରେ ସମସ୍ତଙ୍କ କଥା ଶୁଣିବା ଉଚିତ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ରାଜ୍ୟରେ ସାର ସଙ୍କଟ ନେଇ ବିରୋଧୀଙ୍କ ହଙ୍ଗାମା। ଚାଲିପାରିଲାନି ଗୃହକାର୍ଯ୍ୟ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକାର୍ଯ୍ୟ ମୁଲତବୀ କଲେ ବାଚସ୍ପତି। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଏବଂ ଯୌନ ନିର୍ଯାତନା। ବିଧାନସଭାରେ ତଥ୍ୟ ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। 19 ଜଣ ଛାତ୍ରୀ ହୋଇଛନ୍ତି ନିର୍ଯାତନାର ଶିକାର। ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ। ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ସ୍ୱଚ୍ଛତା ଆଣିବାକୁ ଏଭଳି ନିଷ୍ପତ୍ତି ହୋଇଥିବାର ସୂଚନା। ଜେନ୍ଜିଙ୍କ ଭିତରେ ଜଳୁଛି ବିପ୍ଳବର ନିଆଁ। ନେପାଳ ପରେ ଦେଶରେ ଚିନ୍ତା। ବେରୋଜଗାରୀ, ଦୁର୍ନୀତିକୁ ନେଇ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି ଯୁବବର୍ଗ। ମହିଳା କନେଷ୍ଟବଳ ହତ୍ୟାକାଣ୍ଡ ହେଲା ରେଡ୍ ଫ୍ଲାଗ। ପ୍ରଥମ ସ୍ତ୍ରୀ ମୃତ୍ୟୁ ଏବଂ ଶୁଭମିତ୍ରା ହତ୍ୟା ରେଡ୍ ଫ୍ଲାଗ୍ରେ ସାମିଲ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। କ୍ୟାପିଟାଲ ଏବଂ ଖୁଣ୍ଟୁଣି ପୋଲିସ ତଥ୍ୟ ଆଧାରରେ ହେବ ଖୋଲତାଡ଼। ଏବଂ ବଙ୍ଗୋପସାଗରରେ ପଛକୁ ପଛ ଆସିପାରେ ଲଘୁଚାପ ଲାନିନା ଏବଂ ଏମ୍ଜିଓ ପ୍ରଭାବରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 26ରୁ 29 ତାରିଖ ପ୍ରବଳ ବର୍ଷାର ଆଶଙ୍କା।